ଓଡ଼ିଶାରେ ଏବେ କିଏ ହେବ ମୁଖ୍ୟମନ୍ତ୍ରୀ? ଓଡ଼ିଶା ପୁଅ ଏବେ ହେବ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶାକୁ ଦୀର୍ଘ 25 ବର୍ଷ ଧରି ଶାସନ କରିଆସୁଥିଲା ବିଜେଡି ସରକାର। ଗତକାଲି ବିଜେପି ପାର୍ଟିକୁ ହରାଇଛନ୍ତି ବିଜେଡି ପାର୍ଟି ଆଉ ବିପୁଳ ସଂଖ୍ୟାରେ ଭୋଟରେ ବିଜୟ ଲାଭ କରିଛି ବିଜେପି। ଯେତେବେଳେ ମୋଦି ଆସିଥିଲେ ଓଡ଼ିଶାକୁ, ସେ କହିଥିଲେ କି ବିଜେଡି ପାର୍ଟିର 4 ଜୁନରେ ଏକ୍ସପାୟରି ଡେଟ୍, କିନ୍ତୁ ଏହାକୁ ମାନି ନଥିଲା ବିଜେଡି ପାର୍ଟି। ସେ ବିଜେପି ପାର୍ଟିକୁ କହିଥିଲା ଦିନରେ ସ୍ୱପ୍ନ ଦେଖୁଛ ବୋଲି। ଏମିତି କିଛି ଦୁଇ ଜଣଙ୍କ ମଧ୍ୟରେ ବହୁତ କିଛି ଟକରାଟକରି ହୋଇଥିଲା। କିନ୍ତୁ ସେ ଯାହା ହେଉନା କାହିଁକି, ଏମିତି କିଛି ଟକରାଟକରି ଚାଲିଥିଲା ବିଜେଡି ଆଉ ବିଜେପି ମଧ୍ୟରେ। କିନ୍ତୁ ବର୍ତ୍ତମାନ ସମୟରେ ଓଡ଼ିଶାର ନୂଆ ସରକାର ଗଠନ ହେବା ପାଇଁ ଯାଉଛି ଆଉ ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି କି କିଏ ହେବ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ? ସୂର୍ଯ୍ୟବଂଶୀ ସୁରଜ ନା ଧର୍ମେନ୍ଦ୍ର ପ୍ରଧାନ ନା ବୈଜୟନ୍ତ ପଣ୍ଡା ନା ଅପରାଜିତା ଷଡ଼ଙ୍ଗୀ, ମୁଖ୍ୟମନ୍ତ୍ରୀ କିଏ ହେବେ ବୋଲି ପ୍ରଶ୍ନ ଏବେ ଏମାନଙ୍କୁ ନେଇ ଉଠୁଛି। ତେବେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଏହିସବୁ ନେତାମାନଙ୍କ ପାଖରେ ରହିଛି ଦକ୍ଷତା। ଓଡ଼ିଶାରେ ଘଟିଛି ବହୁତ ବଡ଼ ପରିବର୍ତ୍ତନ। କେହି କେବେ ଭାବିନଥିଲେ କି ଏମିତି ହୋଇଯିବ ବୋଲି। ଯେତିକି ଭାବିଥିଲେ ତାହାଠୁ ଅଧିକ ଆସନରେ ବିଜୟ ଲାଭ କରିଛି ବିଜେପି। ଏବେ ଓଡ଼ିଶାରେ ନୂଆ ସରକାର ଗଠନ କରିବ ବିଜେପି ଆଉ ଏବେ ନୂଆ ମୁଖ୍ୟମନ୍ତ୍ରୀ ଗଠନ କରିବ ବିଜେପି ସରକାର। ଆଉ ଏହି ମୁଖ୍ୟମନ୍ତ୍ରୀ କିଏ ହେବ, ତାଙ୍କୁ ନେଇ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ। ସୂର୍ଯ୍ୟବଂଶୀ ସୁରଜ ନା ଧର୍ମେନ୍ଦ୍ର ପ୍ରଧାନ ନା ବୈଜୟନ୍ତ ପଣ୍ଡା ନା ଅପରାଜିତା ଷଡ଼ଙ୍ଗୀ, ଏମାନଙ୍କ ମଧ୍ୟରୁ କିଏ ଜୁନ 10ରେ ମୁଖ୍ୟମନ୍ତ୍ରୀ ଶପଥ ପାଠ କରିବ ଆଉ କିଏ ହେବ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଉ କାହାକୁ ଲୋକମାନେ ଗ୍ରହଣ କରିବେ ମୁଖ୍ୟମନ୍ତ୍ରୀ ଭାବରେ, ଆପଣମାନେ ଖାଲି ଦେଖିବାକୁ ବାକି ରହିଲା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି କେମିତି ଲାଗିଲା, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।